ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଆଜି ବୀଜଗଣିତ କ୍ଲାସ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ମାନଙ୍କରେ ତୁମେ a plus b whole square, a minus b whole square ଏବଂ a plus b plus c whole ସ୍କୋୟାରର ସୂତ୍ର ନିର୍ଣ୍ଣୟ କରିଛ। ଆଜି କ୍ଲାସ୍ରେ ତୁମେ ଏହି ସୂତ୍ର ସମ୍ବନ୍ଧୀୟ କେତେକ ପ୍ରୟୋଗ ଅଭ୍ୟାସ କରିବ। ବୀଜଗଣିତରେ ଏହି ସୂତ୍ର ଗୁଡ଼ିକ ଗୋଟିଏ ଗୋଟିଏ ଅଭେଦ ଅଟନ୍ତି। ଏ, ବି ଏବଂ ସିର ଯେକୌଣସି ମାନ ପାଇଁ ଏହି ବୀଜଗାଣିତିକ ଉକ୍ତି ଗୁଡ଼ିକ ସର୍ବଦା ସତ୍ୟ ଅଟନ୍ତି। ଅର୍ଥାତ୍ ଏଗୁଡ଼ିକର ବାମ ପାର୍ଶ୍ୱର ମୂଲ୍ୟ ଯେତେ, ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ସେତେ ହୁଏ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ a plus b whole square is equal to a square plus 2ab plus b square ସୂତ୍ରଟିର ପ୍ରୟୋଗ ଆଲୋଚନା କରିବା। ତୁମେ ଲକ୍ଷ୍ୟ କର, ଏହି ଅଭେଦଟିର ବାମ ପାର୍ଶ୍ୱରେ a plus b whole square ଲେଖାଯାଇଛି। ଏ ବଦଳରେ ଏକ୍ସ ଏବଂ ବି ବଦଳରେ ଟୁ ଲେଖିଲେ ଆମେ ପାଇବା a plus two whole square। ଏହାର ମୂଲ୍ୟକୁ ସୂତ୍ର ପ୍ରୟୋଗ କରି ଲେଖାଯାଇଛି, ଭଲ ଭାବରେ ଦେଖିନିଅ। ଏଠାରେ ତୁମେ ଲକ୍ଷ୍ୟ କର, ଆମେ ଏ ବଦଳରେ ଏକ୍ସ ଲେଖିଛେ ଏବଂ ବି ବଦଳରେ ଟୁ ଲେଖିଛେ। ତେଣୁ ଏକ୍ସ ପ୍ଲସ୍ ଟୁ ହୋଲ୍ ସ୍କୋୟାରର ସରଳୀକୃତ ମୂଲ୍ୟ ଲେଖିବା ପାଇଁ ଆମେ ଏଠାରେ ଲେଖିଛେ ଏକ୍ସ ସ୍କୋୟାର ପ୍ଲସ୍ ଟୁ ଏକ୍ସ ଗୁଣନ ବି ବଦଳରେ ଟୁ, ଟୁ ଏକ୍ସ ଗୁଣନ two plus square of two। ଏଠାରେ ମଧ୍ୟପଦଟି ପ୍ଲସ୍ ଟୁ ଏକ୍ସ ଗୁଣନ ଟୁ ଏବଂ ତୃତୀୟ ପଦଟି ସ୍କୋୟାର ଅଫ୍ ଟୁ, ଦୁଇର ବର୍ଗ। ପ୍ଲସ୍ ଟୁ ଏକ୍ସ ଗୁଣନ two equal to plus four x ଏବଂ ସ୍କୋୟାର ଅଫ୍ ଟୁ ବା ଦୁଇର ବର୍ଗ ଇକ୍ୱାଲ୍ ଟୁ ଫୋର୍। ତେଣୁ x plus two whole square is equal to x square plus four x plus four ଲେଖାଯାଇଛି। ପ୍ରିୟ ଛାତ୍ରଛାତ୍ରୀ, x plus two whole square is equal to x square plus four x plus four, ଏହି ପ୍ରମାଣଟିକୁ ପୁଣି ଥରେ ଦେଖିନିଅ। ପ୍ରିୟ ଛାତ୍ରଛାତ୍ରୀ, a plus b whole square ସୂତ୍ରର ପ୍ରୟୋଗକୁ ବୁଝିବା ପାଇଁ 5x plus 3 ୱାଇର ହୋଲ୍ ସ୍କୋୟାରର ସରଳୀକୃତ ମୂଲ୍ୟ କେତେ ତାହା ନିରୂପଣ କରି ଦର୍ଶାଯାଇଛି। ଏହାକୁ ମନ ଦେଇ ପଢ଼ ଏବଂ ବୁଝିନିଅ। ଏଠାରେ ଦେଖ, 5x plus 3y whole square is equal to 5x whole square plus 2 ଗୁଣନ 5x ଗୁଣନ 3y plus 3y whole square। 5x whole square is equal to 25x square plus 2 ଗୁଣନ 5x ଗୁଣନ 3y is equal to plus 30xy plus 3y whole square is equal to plus 9y square। ତେଣୁ 5x plus 3y whole square is equal to 25x square plus 30xy plus 9y square। ପ୍ରିୟ ଛାତ୍ରଛାତ୍ରୀ, a plus b whole square is equal to a square plus 2ab plus b square ସୂତ୍ର ପ୍ରୟୋଗ କରି ଦ୍ୱିପଦୀ ବୀଜଗାଣିତିକ ପରିପ୍ରକାଶମାନଙ୍କର ବର୍ଗ କିପରି ନିରୂପଣ କରାଯାଏ, ତାହା ଆମେ ବିଶଦ ଭାବରେ ଆଲୋଚନା କରିଛେ। ବର୍ତ୍ତମାନ a minus b whole square is equal to a square minus 2ab plus b square ସୂତ୍ର ପ୍ରୟୋଗ କରି y minus 4 whole square ଏବଂ 5x minus 3y whole square ର ସରଳୀକୃତ ମାନ କିପରି ନିର୍ଣ୍ଣୟ କରାଯାଇଛି, ପ୍ରଦର୍ଶିତ ଉଦାହରଣ ଗୁଡ଼ିକୁ ଦେଖି ବୁଝିନିଅ। ଏହାକୁ ଭଲ ଭାବରେ ଲକ୍ଷ୍ୟ କର।
ତୁମେ ଲକ୍ଷ୍ୟ କର, y minus 4 whole square is equal to y square minus 2y ଗୁଣନ 4 plus square of 4 ବା 4ର ବର୍ଗ। ଏଠାରେ ମାଇନସ୍ 2y ଗୁଣନ 4ର ସରଳୀକୃତ ମାନ ହେଉଛି ମାଇନସ୍ 8y ଏବଂ plus square of 4 is equal to plus 16। ତେଣୁ y minus 4 whole square is equal to y square minus 8y plus 16। ତୁମେ ଲକ୍ଷ୍ୟ କର, y minus 4 whole ସ୍କୋୟାରର ସରଳୀକୃତ ମାନ ନିର୍ଣ୍ଣୟ କରିବା ପାଇଁ ଆମେ ଏ ସ୍ଥାନରେ y ଏବଂ ବି ସ୍ଥାନରେ 4 ଲେଖିଛେ। ତାପରେ ଯେଉଁ ବୀଜଗାଣିତିକ ପରିପ୍ରକାଶଟି ପାଇଲେ, ତାହାର ସରଳୀକୃତ ମାନ ନିର୍ଣ୍ଣୟ କରିଛେ। ଠିକ୍ ସେହିପରି 5x minus 3y whole ସ୍କୋୟାରର ସରଳୀକୃତ ମାନ ନିର୍ଣ୍ଣୟ କରିବା ପାଇଁ a minus b whole square equal to a square minus 2ab plus b square ସୂତ୍ରରେ ଏ ସ୍ଥାନରେ 5x ଏବଂ ବି ସ୍ଥାନରେ 3y ଲେଖିଛେ ଏବଂ ଉତ୍ତର ନିର୍ଣ୍ଣୟ କରିଛେ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ a plus b plus c whole square is equal to a square plus b square plus c square plus 2ab plus 2bc plus 2ca ସୂତ୍ର ପ୍ରୟୋଗ କରି x plus 5y plus 2z whole square equal to କେତେ, ତାହା ନିର୍ଣ୍ଣୟ କରିବା। ଏହା କିପରି ନିର୍ଣ୍ଣୟ କରିବା, ଚିନ୍ତା କର। ଏଠାରେ ଆମେ ଏ ବଦଳରେ ଏକ୍ସ ଲେଖିବା, ବି ବଦଳରେ 5y ଲେଖିବା ଏବଂ ସି ବଦଳରେ 2z ଲେଖିବା। A square plus b square plus c square plus 2ab plus 2bc plus 2ca ପରିବର୍ତ୍ତେ ଯେଉଁ ବୀଜଗାଣିତିକ ପରିପ୍ରକାଶଟି ପାଇବା, ତାହାର ସରଳୀକୃତ ମାନ ନିର୍ଣ୍ଣୟ କରିବା। ଏଠାରେ ଏହା ଦର୍ଶାଇ ଦିଆଯାଇଛି, ମନ ଦେଇ ପଢ଼ ଏବଂ ବୁଝିନିଅ। ପ୍ରିୟ ଛାତ୍ରଛାତ୍ରୀ, ଆଜି ବୀଜଗଣିତ କ୍ଲାସ୍ରେ ଆମେ a plus b whole square, a minus b whole square ଏବଂ a plus b plus c whole square ସୂତ୍ର ପ୍ରୟୋଗ କରି x plus 2 whole square, 5x plus 3y whole square, y minus 4 whole square, 5x minus 3y whole square ଏବଂ x plus 5y plus 2z whole ସ୍କୋୟାରର ମୂଲ୍ୟ ନିରୂପଣ କଲେ। ଆଜି ଯେଉଁ ସୂତ୍ର ଗୁଡ଼ିକର ପ୍ରୟୋଗ ଆମେ କରିଲେ, ସେହି ସୂତ୍ର ଗୁଡ଼ିକ ବୀଜଗଣିତ ଏବଂ ଜ୍ୟାମିତିରେ ବହୁଳ ଭାବରେ ବ୍ୟବହାର କରାଯାଏ। ଏହି ସୂତ୍ର ଗୁଡ଼ିକର ପ୍ରୟୋଗକୁ ତୁମେ ମନେ ରଖିବ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମମାନଙ୍କ ପାଇଁ ତିନୋଟି ସରଳ ପ୍ରଶ୍ନ ଦିଆଯାଇଛି। ତୁମେ ଏଗୁଡ଼ିକୁ ମନ ଦେଇ ପଢ଼ ଏବଂ a plus b whole square, a minus b whole square, a plus b plus c whole square ସୂତ୍ର ମଧ୍ୟରୁ ଆବଶ୍ୟକତା ଅନୁସାରେ ସୂତ୍ର ପ୍ରୟୋଗ କରି m plus 5 whole square, 2x minus b whole square ଏବଂ 3x plus 2y plus z whole ସ୍କୋୟାରର ମୂଲ୍ୟ ନିରୂପଣ କର।